ଆପଣମାନେ ତ ପାଳଙ୍ଗ ଶାଗ ପକୁଡ଼ି କିମ୍ବା ପାଳଙ୍ଗ ଶାଗ ଡାଲମା କିମ୍ବା ତରକାରୀ ଖାଇଥିବେ, କିନ୍ତୁ ଆପଣମାନେ ଥରେ ଏଇ ପାଳଙ୍ଗ ଶାଗ ପିଠଉ ବନେଇକି ଦେଖନ୍ତୁ। ତ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବନେଇବା ବହୁତ ହି ଇଜି। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞାସ୍ ଡେଷ୍ଟିନିକୁ। ତ ଆଜି ଆମେ ପାଳଙ୍ଗ ଶାଗରେ ବନେଇବା ବହୁତ ହି ଗୋଟେ ସୁନ୍ଦର କୁଡ଼ମୁଡ଼ିଆ ସ୍ନାକ୍ସ। ତ ପାଳଙ୍ଗ ଶାଗର ଏହି ବରା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ, ଖାସ୍ କରି ପଖାଳ ସହିତ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ତ ଏଇ ରେସିପି ପାଇଁକା ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ୟାକୁ ଭଲ ଭାବେ ଥଣ୍ଡା କରି ନେଇଯାଇଛି। ତ ଏବେ ଚାଲନ୍ତୁ, ଏହାକୁ ଚୋପା ଛଡ଼େଇ ନେବା। ଏଇଠି ଦେଖନ୍ତୁ, ମୁଁ ଆଳୁକୁ ଭଲ ଭାବେ ଚୋପା ଛଡ଼େଇ ନେଇଛି। ତ ଏବେ ଆଳୁକୁ ଏଇଠି ଦେଖନ୍ତୁ, ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ଭଲସେ ଚକଡ଼ି ନେଉଛି। ତ ଆପଣମାନେ ପଟାଟୋ ମ୍ୟାସର କିମ୍ବା ହାତରେ ଭଲ ଭାବେ ଚକଟି ନିଅନ୍ତୁ, ଯେମିତି ତା ଦେହରେ ଯେମିତି ଗୋଟାଳିଆ ରଖିବେନି, ପୁରା ଭଲସେ ସ୍ମୁଥଲି ଆପଣମାନେ ଚକଟି ନିଅନ୍ତୁ। ତ ଏଇଠି ଦେଖନ୍ତୁ, ଆଳୁକୁ ମୁଁ ଭଲ ଭାବେ ଏଇଠି ଚକଟି ନେଇଛି, ଏଥିରେ ବିଲକୁଲ ବି ଲମ୍ପସ୍ ନାହିଁ। ତ ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଗ୍ୟାସ୍ରେ କଡ଼େଇ ବସେଇ ନେଇଛି। ତ ସେଥିରେ ଆଡ଼୍ କରିଦେବା ଅଳ୍ପ କିଛି ସୋରିଷ ତେଲ। ତ ତେଲ ପୁରା ଭଲସେ ଗରମ ହେବା ପରେ ଏଠି ମୁଁ ଆଡ଼୍ କରିଦେଇଛି ଗୋଟେ ଛୋଟ ଚାମଚ କଳା ସୋରିଷ ଆଉ ଏଇଠି ଗୋଟେ ଛୋଟ ଚାମଚ ଗୋଟା ଜିରା। ତ ଜିରା ସୋରିଷ ଭଲ ଭାବେ ତେଲରେ ଫୁଟିବା ପରେ ଏଠି ମୁଁ ଆଡ଼୍ କରିଦେଇଛି ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି, ଆଉ ଏଠି କିଛି କଞ୍ଚା ଲଙ୍କାକୁ ବି କାଟିକି ଏଠି ଆଡ଼୍ କରିନେଇଛି। ତ ପିଆଜ କଞ୍ଚା ଲଙ୍କାକୁ ହାଲକା କିଛି ଟାଇମ୍ ଭାଜି ନେବା। ତ ଏଇଠି ପିଆଜ କଞ୍ଚା ଲଙ୍କା ଟିକେ କଲର୍ ଚେଞ୍ଜ ହେଇଗଲାଣି। ତ ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ତ ଯେତିକି ଆମେ ଆଳୁ ନେଇଥିଲେ, ତ ସେଇ ହିସାବରେ ଆମେ ଲୁଣ ଦେଇଦେବା, ଆଉ ଅଳ୍ପ କିଛି ହଳଦୀ ଏଠି ଆଡ଼୍ କରିଦେଇଛି। ତ ଲୁଣ ଆଉ ହଳଦୀକୁ ତେଲରେ କିଛି ଟାଇମ୍ ଏମିତି ଭାଜିକି ତାପରେ ଯେଉଁ ଆଳୁକୁ ଆମେ ଚକଟିକି ରଖିଥିଲେ, ତ ସେ ଆଳୁକୁ ଦେଇଦେବା। ଆକୁ ତେଲରେ ଭଲ ଭାବେ କିଛି ଟାଇମ୍ ଏମିତି କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏଇଠି ମୁଁ ଭଲ ଭାବେ ଆଳୁକୁ ଏଠି କଷି ନେଇଛି। ତ ଏଇଠି ଆଳୁକୁ ମୁଁ 2 ମିନିଟ୍ ଭଲ ଭାବେ କଷି ନେଇଛି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତ ଏଇଠି ଦେଖନ୍ତୁ, ଆଳୁ ଭଲ ଭାବେ ଏଇଠି କଷି ହେଇଗଲାଣି। ତ ଏବେ ୟାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ତ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ଗୋଟେ କପ୍ ଅରୁଆ ଚାଉଳକୁ ମୁଁ ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେଇଥିଲି। ତ ଏଇଟା ଭଲ ଭାବେ ଆମର ଚାଉଳଟା ଫୁଲିଗଲାଣି। ତ ଏବେ ୟାକୁ 2-3 ଥର ମୁଁ ଭଲ ଭାବେ ଧୋଇକି ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଇ ଆମେ ଅରୁଆ ଚାଉଳକୁ ଆଡ଼୍ କରିଦେବା। ତ ଚାଉଳ ଏଇଠି ଦେଖନ୍ତୁ, ମୁଁ ସବୁକୁ ଏଇଠି ଆଡ଼୍ କରିଦେଇଛି, ହାଲକା ଟିକେ ପାଣି ବି ଦେଇଦେଇଛି। ଏବେ ସେଥିରେ ଦେଇଦେବା ଗୋଟେ ବଡ଼ ଶୁଖିଲା ଲଙ୍କା, 7ରୁ 8 କୋଲା ରସୁଣ, ଗୋଟେ ଛୋଟ ଚାମଚ ଗୋଟା ଜିରା, ଅଳ୍ପ କିଛି ଏଠି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେବା। ତ ୟାକୁ ଭଲ ଭାବେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଏଠି ଚାଉଳକୁ ଭଲ ଭାବେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଏଇଠି ଦେଖନ୍ତୁ, ତା ବ୍ୟାଟରର କନସିଷ୍ଟାନ୍ସି କେମିତି ହେବା ଦରକାର। ତ ଏଇଠି ଦେଖନ୍ତୁ, ଏତିକି ହିଁ ପତଳା ହେବା ଦରକାର, ଏଇଟା ହିଁ ପରଫେକ୍ଟ। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଆଳୁକୁ ଭଲ ଭାବେ ଥଣ୍ଡା କରିନେଇଛି ଆଉ ଏଇଠି ପାଳଙ୍ଗ ଶାଗକୁ ମୁଁ ଭଲ ଭାବେ ଧୋଇ ନେଇଛି 2ରୁ 3 ଥର। ତ ଏଇଠି ଦେଖନ୍ତୁ, ପାଳଙ୍ଗ ଶାଗର ପତ୍ର ଗୁଡ଼ା ଏମିତି ଟିକେ ବଡ଼ ସାଇଜ୍ର ନେବେ, ବିଲକୁଲ ବେଶୀ ଛୋଟ ନେବେନି, ନାହିଁ ତ ବରା ବନେଇବାରେ ଆପଣମାନଙ୍କର ଅସୁବିଧା ହେବ। ତ ଏମିତି ଟିକେ ବଡ଼ ସାଇଜ୍ର ପତ୍ର ନେବେ। ଏଇ ପତ୍ରରେ ଆମେ ଆଳୁର ଷ୍ଟଫିଂକୁ ମଝିରେ ଦେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପତ୍ରକୁ ନେଇଛି, ତ ଆପଣମାନଙ୍କୁ ମୁଁ ଗୋଟେ କରିକି ଦେଖାଉଛି। ତ ଗୋଟେ ପତ୍ରକୁ ମୁଁ ଏଇଠି ନେଇଛି, ଆଳୁର ଷ୍ଟଫିଂକୁ ଏଇଠି ଦେଖନ୍ତୁ ମଝିରେ ଦେବା। ତା ସାଇଡ଼କୁ ବେଶୀ ଦେବେନି, ସାଇଡ଼ଟା ଟିକେ ଏମିତି ଫାଙ୍କା ରଖିବେ। ତ ତାପରେ ଆଉ ଗୋଟେ ପାଳଙ୍ଗ ପତ୍ରକୁ ଏମିତି ଆମେ ଘୋଡ଼େଇ ଦେବା। ତ ଏମିତି ଭାବେ ସବୁ ବରାକୁ ଏମିତି ବନେଇ ନେବା। ତ ସାଇଡ଼କୁ ବେଶୀ ଆଳୁ ଦେବେନି, ଠିକ୍ ମଝିଆ ମଝି ହିଁ ଦେବେ, ସାଇଡ଼ରେ ଟିକେ ଏମିତି ଫାଙ୍କା ରଖିବେ। ତ ଏଇଠି ଦେଖନ୍ତୁ, ସବୁ ପାଳଙ୍ଗ ପତ୍ରରେ ମୁଁ ଏଇଠି ଆଳୁର ଷ୍ଟଫିଂକୁ ଦେଇଦେଇଛି। ଏଇଠି ଟୋଟାଲି ମୁଁ 7ଟି ବରା ବନେଇ ନେଇଛି। ତ ଯିବା ନେକ୍ସଟ ପ୍ରୋସେସ୍କୁ। ତ ସେ ସେମ୍ କଡ଼େଇରେ ମୁଁ ଏଇଠି ଆଡ଼୍ କରିଛି ଅଳ୍ପ କିଛି ସୋରିଷ ତେଲ। ତ ସୋରିଷ ତେଲରେ ଏଇ ପାଳଙ୍ଗ ଶାଗର ପିଠଉ ବନେଇଲେ ତ ତା ଫ୍ଲେଭରଟା ବହୁତ ଭଲ ଲାଗିଥାଏ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଆପଣମାନେ ଚେଷ୍ଟା କରନ୍ତୁ ସୋରିଷ ତେଲରେ ହିଁ ବନେଇବା ପାଇଁକା। ତ ଏଠି ତେଲ ଭଲସେ ଗରମ ହେବା ପରେ ତ ଆମେ ଯେଉଁ ବ୍ୟାଟରଟା ବନେଇଥିଲେ ଅରୁଆ ଚାଉଳର, ତ ସେଇଥିରେ ଆମେ ଯେଉଁ ପାଳଙ୍ଗ ପତ୍ରରେ ବରା ବନେଇଥିଲେ, ମାନେ ଭିତରେ ଯେଉଁ ଷ୍ଟଫିଂ ଦେଇଥିଲେ, ତ ସେଟାକୁ ଭଲସେ ଡିପ୍ କରିକି ଏଇଠି ଦେଖନ୍ତୁ, ଗୋଟେ ଗୋଟେ କରି ଆମେ ଏଠି ଦେଇଦେବା। ତ ଏମିତି ଭାବେ ମୁଁ ଏଠି ସବୁ ବରାକୁ ସେଇ ଅରୁଆ ଚାଉଳ ପିଠଉରେ ବୁଡ଼େଇକି ତାପରେ ଏଇଠି ଦେଖନ୍ତୁ, ମୁଁ ଏଠି ଦେଇଦେଇଛି ତେଲରେ। ତ ଗରମା ଗରମ ତେଲରେ ଏଇଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ପ୍ରଥମ ଭାରିରେ ମୁଁ ତିନୋଟି ବରାକୁ ଦେଇଦେଇଛି। ତ ଏମିତି ଭାବେ ଆମେ ସବୁ ବରାକୁ ବନେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା, ବିଲକୁଲ ଲୋ କରିବାନି। ତ ଏଇଠି କିଛି ଟାଇମ୍ ହେଇଗଲାଣି। ତ ମୁଁ ଏଇଠି ଦେଖନ୍ତୁ, ଖଡ଼ିକାରେ ୟାକୁ ଲେଉଟେଇ ଦେଉଛି। କେୟାରଫୁଲି ଗୋଟେ ଗୋଟେ କରି ମୁଁ ୟାକୁ ଲେଉଟେଇ ଦେଉଛି। ତ ଆପଣମାନେ ଚାହିଁଲେ ୟାକୁ ଫ୍ରାଇଂ ପ୍ୟାନ୍ କିମ୍ବା ତାୱାରେ ବି ବନେଇ ପାରିବେ। ତ ଏଇଠି ମୁଁ ଏଇ ଫ୍ଲାଟ୍ କଡ଼େଇରେ ହିଁ ବନେଇ ନେଇଛି। ତ ଏଇଠି ଦେଖନ୍ତୁ, ପ୍ରଥମ ଭାରେ ମୁଁ ତିନୋଟି ଦେଇ ଦେଇଥିଲି। ତ ଏଇଟା ଆଉ କିଛି ଟାଇମ୍ ପରେ ଆଉ ଗୋଟେ ପଟ ହେଇଗଲାଣି। ତ ୟାକୁ ମୁଁ ଲେଉଟେଇ ଦେଉଛି। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ହିଁ ରଖିବା, ନାହିଁ ତ ଏଇଟା ମାନେ କ୍ରିସ୍ପି ହେବନି। ତ ଏଇଠି ଦେଖନ୍ତୁ, ମୁଁ ଏପଟ ସେପଟ କରିକି ଭଲ ଭାବେ ୟାକୁ ଭାଜି ନେଇଛି। ତ କଲର୍ ବି ଆସିଗଲାଣି।
ତ ଆପଣମାନଙ୍କୁ ମୁଁ ପାଖରୁ ଦେଖାଉଛି, ଆପଣମାନେ ଦେଖିପାରିବେ। ତ ବଢ଼ିଆ ସେ ଗୋଲ୍ଡେନ୍ କଲର୍ ହେଇଗଲାଣି ଆଉ ବହୁତ ହି କ୍ରିସ୍ପି ବି ହେଇଛି। ତ ଏଇଠି ଦେଖନ୍ତୁ, ତ ଏମିତି ଭାବେ ଆମେ ସବୁ ବରାକୁ ଏଇଠି ବନେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ସବୁ ବରାକୁ ବନେଇ ନେଇଛି ଆଉ ଗରମା ଗରମ ୟାକୁ ପ୍ଲେଟ୍କୁ ସର୍ଭ କରିନେଇଛି। ତ ଆପଣମାନେ ପଖାଳ ସହିତ ୟାକୁ ଥରେ ଟ୍ରାଏ କରନ୍ତୁ, ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ନାହିଁ ତ ଆପଣମାନେ ସନ୍ଧ୍ୟାବେଳର ସ୍ନାକ୍ସରେ ବି ୟାକୁ ବନେଇକି ଖାଇପାରିବେ, ବହୁତ ହି କୁଡ଼ୁମୁଡ଼ିଆ ଲାଗିଥାଏ। ତ ଗରମା ଗରମ ଆପଣମାନେ ଏନ୍ଜୟ କରନ୍ତୁ। ତ ଆଜିର ଏଇ ପାଳଙ୍ଗ ଶାଗର ପିଠଉ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆପଣମାନେ ନିଶ୍ଚୟ ବନାନ୍ତୁ ଆଉ ଆପଣମାନଙ୍କର ଅନୁଭୂତି ମୋ କମେଣ୍ଟ ସେକ୍ସନ୍ ମାଧ୍ୟମରେ ମୋତେ ନିହାତି ଜଣାନ୍ତୁ। ତ ଭିଡ଼ିଓଟି ଏଇଠି ରଖିବା, ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା।